ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ତରଫରୁ ବର୍ତ୍ତମାନ ଯେଉଁ ଅପକମିଂ ଆପଣଙ୍କ ତିନି ତିନିଟା ଆପଣଙ୍କ ରିକ୍ରୁଟମେଣ୍ଟ ଆସୁଛି। ତ ଯେଉଁ ପିଲାମାନେ ବର୍ତ୍ତମାନ ବି ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଯେଉଁମାନେ ଦେଇଥିଲେ, ତା'ର ରେଜଲ୍ଟ ବର୍ତ୍ତମାନ ଆସିବାକୁ ଯାଉଛି ଆଉ ତାଙ୍କର ଜଏନିଂ ମଧ୍ୟ ଆପଣଙ୍କ ହେଇଯାଉଛି। କିନ୍ତୁ ଯେଉଁ ପିଲାମାନେ ଓଡ଼ିଶା ପୋଲିସରେ ଆପଣମାନେ କଟି ଯାଇଥିଲେ, ତ ଆପଣମାନେ ନିରାଶ ହେବାର କିଛି ଆବଶ୍ୟକ ନାହିଁ, କାରଣ ଆପଣମାନଙ୍କର ଅପକମିଂରେ ଆହୁରି ତିନି ତିନିଟା ଓଡ଼ିଶା ପୋଲିସର ସେଇ ଡିପାର୍ଟମେଣ୍ଟର ଆପଣମାନଙ୍କର ତିନି ତିନିଟା ଜବ୍ ଆସୁଛି। ତ ସମସ୍ତେ ପ୍ରିପେୟାର ହେଇଯାଆନ୍ତୁ। କ'ଣ ରହୁଛି ଜବ୍ ପ୍ରୋଫାଇଲ୍ ଆପଣମାନଙ୍କୁ ଡିଟେଲ୍ସରେ କହିବି, ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଜୁଡ଼ୁଛନ୍ତି ଯଦି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ତ ପିଲାମାନେ ଦେଖନ୍ତୁ, ଯେଉଁ ପିଲାମାନେ ବି ଓଡ଼ିଶା ପୋଲିସରେ ବର୍ତ୍ତମାନ କଟିଛନ୍ତି, ଆପଣମାନଙ୍କର କିଛି ସ୍ୟାଡ଼ ହେବାର କିଛି ଆବଶ୍ୟକ ନାହିଁ, କାରଣ ଓଡ଼ିଶା ପୋଲିସର ହିଁ ଆପଣମାନଙ୍କ ଶାଖାର ହିଁ ଯେଉଁ କଣ୍ଡକ୍ଟ କରିବ ଓଡ଼ିଶା ପୋଲିସ ବର୍ତ୍ତମାନ ସେଇ ତିନିଟି ଯାକ ତାର ହିଁ ବର୍ତ୍ତମାନ ଜବ୍ ଯେଉଁଟା ଆସିବ ବର୍ତ୍ତମାନ ନୋଟିଫିକେସନ୍ ଅପକମିଂରେ ଅଛି। ବର୍ତ୍ତମାନ ହୁଏତ ଆପଣମାନଙ୍କର ଏପ୍ରିଲ ଲାଷ୍ଟ ଆଡ଼େ, ନହେଲେ ଆପଣମାନଙ୍କର ରହୁଛି ମେ ଫାଷ୍ଟ ୱିକ୍ରେ ଆପଣମାନଙ୍କୁ ଦେଖିବାକୁ ପାଇବେ ଜବ୍ ଗୁଡ଼ାକ, ଯେଉଁଟା ଆପଣଙ୍କ ତିନି ତିନିଟା ଜବ୍ ଆସିଛି। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ କ'ଣ ରହୁଛି ଜବ୍ ପ୍ରୋଫାଇଲ୍, କ'ଣ ରହୁଛି ତାର ଏଜୁକେସନ୍ କ୍ୱାଲିଫିକେସନ୍, ସେ ବିଷୟରେ କଥା ହେବା ଆଉ ଆପଣ କେମିତି କ'ଣ ପ୍ରିପାରେସନ୍ କରିବେ ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଜଣେଇବି। ତ ଲାଷ୍ଟ ଯାଏ ଭିଡ଼ିଓକୁ ନିଶ୍ଚୟ ଦେଖିବେ ଆଉ ସାଙ୍ଗସାଥିମାନଙ୍କ ସହିତ ଆପଣମାନେ ଭିଡ଼ିଓ ନିଶ୍ଚୟ ସେୟାର କରିବେ। ତ ଦେଖିବା ଫାଷ୍ଟ ଆପଣମାନଙ୍କର କେଉଁ ଜବ୍ଟି ରହୁଛି। ତ ପିଲାମାନେ, ଫାଷ୍ଟ ରହୁଛି ଆପଣମାନଙ୍କର ଓଡ଼ିଶା ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ 2023। ଇଏ ବି ଗୋଟେ ଓଡ଼ିଶା ପୋଲିସର ଗୋଟେ ପାର୍ଟ, ଆପଣମାନଙ୍କର ଫାୟାର ସର୍ଭିସ୍ ଯେଉଁ ଗୋଟେ ଆପଣମାନଙ୍କର ଓଡ଼ିଶା ପୋଲିସର ଗୋଟେ ବି ପାର୍ଟ। ତ ଏଇଟା ଆପଣମାନଙ୍କର ବହୁତ ଜଲ୍ଦି ନୋଟିଫିକେସନ୍ ଆସିବ। ଆପଣମାନଙ୍କର ନୋଟିଫିକେସନ୍ ସୁନ୍ରେ ଅଛି। ଆପଣମାନଙ୍କୁ ହୁଏତ ଏପ୍ରିଲ ଲାଷ୍ଟ ୱିକ୍ରେ, ନହେଲେ ଆପଣଙ୍କର ମେ ଫାଷ୍ଟ ୱିକ୍ରେ ଆପଣମାନଙ୍କ ଦେଖିବାକୁ ପାଇବେ। ତ ଡିଟେଲ୍ସ କଥା ବା ପୋଷ୍ଟ ବିଷୟରେ କ'ଣ ରହିଛି କ୍ରାଇଟେରିଆ ତାର, ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଏ ବିଷୟରେ ମୁଁ ଆଗରୁ ବି ଭିଡ଼ିଓ ବନେଇଛି ପୁରା ଫୁଲ୍ ଆପଣମାନଙ୍କ ଡିଟେଲ୍ସରେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ୟାର ଫାୟାରମ୍ୟାନ୍ସର କ'ଣ ମାଗିଛି, କ'ଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, ଡିଟେଲ୍ସ ମୁଁ ସେ ବିଷୟରେ କହିଛି। ତ ଆପଣମାନେ ଯଦି ଚାହିଁବେ, ପୁରା ଡିଟେଲ୍ସରେ ଆପଣମାନେ ଭିଡ଼ିଓ ଲିଙ୍କ୍କୁ ଯାଇକି ଆପଣମାନେ ସେ ଭିଡ଼ିଓଟି ଦେଖିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ପୋଷ୍ଟର ନେମ୍ ରହିବ ଆପଣମାନଙ୍କର ଫାୟାରମ୍ୟାନ୍, ତାପରେ ଫାୟାରମ୍ୟାନ୍ ଡ୍ରାଇଭର। ଦେଖନ୍ତୁ, ଏ ଦୁଇଟା ପୋଷ୍ଟରେ ବର୍ତ୍ତମାନ ନୋଟିଫିକେସନ୍ ଆସିବ, ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ। ତ ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରନ୍ତୁ। ଯେଉଁ ପିଲାମାନେ ଫାୟାରମ୍ୟାନ୍ ବି ପକାଇ ପାରିବେ, ଆପଣମାନଙ୍କ ଫାୟାରମ୍ୟାନ୍ ଡ୍ରାଇଭର ବି ମଧ୍ୟ ଆସୁଛି। ଡ୍ରାଇଭର ପାଇଁ ଆପଣଙ୍କର ଲାଇସେନ୍ସ ଦରକାର। ତ ଯେଉଁ ପିଲାମାନଙ୍କର ଲାଇସେନ୍ସ ନାହିଁ, ବର୍ତ୍ତମାନ ସେ ବି ଆପ୍ଲାଏ କରିଦେଇ ପାରିବେ। ଆପଣମାନଙ୍କ ଯଦି ଡ୍ରାଇଭର ହେବାର ଯଦି ଇଚ୍ଛା ଅଛି ଆଉ ଯଦି ଆପଣମାନଙ୍କ ଫାୟାରମ୍ୟାନ୍ ଯଦି ଆପଣମାନଙ୍କର ସର୍ଭିସ୍ କରିବାର ଅଛି, ତ ଆପଣମାନଙ୍କର କ'ଣ ସବୁ ଡକୁମେଣ୍ଟ ରହିଛି, କ'ଣ ସବୁ କ୍ରାଇଟେରିଆ ଅଛି, ସେଇ ସବୁ ଆପଣମାନଙ୍କ ଜାଣିଥିବା ନିହାତି ଆବଶ୍ୟକ। ତ ଦେଖନ୍ତୁ ପିଲାମାନେ, ଫାଷ୍ଟ ରହୁଛି ଯେଉଁ ପୋଷ୍ଟ ଭେକେନ୍ସି ରହୁଛି, ଆପଣଙ୍କ ନୋଟିଫିକେସନ୍ ପର୍ଯ୍ୟନ୍ତ ଆସିନାହିଁ। ଅଫିସିଆଲ ୱେବସାଇଟ୍ କେବେ ଆସିବ ଆପଣଙ୍କୁ କିଛି ଗ୍ୟାରେଣ୍ଟି ଆମେ ଦେଇପାରିବୁ ନାହିଁ, କାରଣ ଅଫିସିଆଲ ନୋଟିସ୍ ଆସିଲେ ଯାଇକିରି ଆମେ କିଛିଟା ଅପଡ଼େଟ୍ ଦେଇପାରିବୁ। ତ ଆମେ କହିବାଟା, ମୁଁ କହିବାଟା ଠିକ୍ ହେବ ନାହିଁ। ତ ଆପଣଙ୍କ ଅଫିସିଆଲ ନୋଟିଫିକେସନ୍ ଆସିଲା ପରେ ହିଁ ଜଣାପଡ଼ିବ ଜବ୍ କେବେ ଆସିବ, କମ୍ କେବେ ନାହିଁ। ଆମେ ଗୋଟେ ଏକ୍ସେପ୍ଟ କରିକିରି ମୁଁ ଗୋଟେ କହିବା କଥା ଆପଣମାନଙ୍କର। ଦେଖନ୍ତୁ, ଏପ୍ରିଲ ମାସରେ ଏଇଟା ଆସିବାର ଥିଲା ଲାଷ୍ଟ ୱିକ୍ ଆଡ଼େ, କିନ୍ତୁ ହୁଏତ ଆପଣମାନଙ୍କର ଦେଖନ୍ତୁ ଏକ୍ସେପ୍ଟ କରାଯାଉଥିଲା ଏପ୍ରିଲ 23 ଆଡ଼େ ଆପଣମାନଙ୍କର ଆସିବାର ଥିଲା, କିନ୍ତୁ ହୁଏତ ଆପଣ ଲାଷ୍ଟ ୱିକ୍ରେ ଆସିପାରେ, ନହେଲେ ଆପଣଙ୍କ ମେ ଆପଣଙ୍କର ଫାଷ୍ଟ ୱିକ୍ରେ ଦେଖିବାକୁ ପାଇବେ ଏ ଜବ୍ର ନୋଟିଫିକେସନ୍। ତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ରହୁଛି ଆପଣଙ୍କର ଫାୟାର ସର୍ଭିସରେ +2 ପାସ୍ ଆପଣଙ୍କୁ ଶିକ୍ଷାଗତ ଯୋଗ୍ୟତା ହେବା ନିହାତି ଆବଶ୍ୟକ। ଆପଣ ଯଦି +2 ପାସ୍ କରିଛନ୍ତି, 12 TS class ଆପଣ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ଏହି ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଏଟା ରହିଲା ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା। ତାପରେ ଦେଖିବା ବୟସ କେତେ, ଏଜ୍ ଲିମିଟ୍ ଯେତିକି ମାଗିଛି ଆପଣମାନଙ୍କର। ଆପଣଙ୍କ ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ 25 ବର୍ଷ ହେଇଥିବା ନିହାତି ଆବଶ୍ୟକ ଏଇ ପୋଷ୍ଟ ପାଇଁ। ତ ଦେଖନ୍ତୁ, UR, SC, ST ପିଲାମାନଙ୍କର ପୁଣି ଏଜ୍ ଯେଉଁ ରହୁଛି, ଏଜ୍ ରିଲାକ୍ସେସନ୍ ରହୁଛି। UR, SC ପିଲାଙ୍କର ରହୁଛି 3 ବର୍ଷ ରହିବ। ତାପରେ SC, ST ପିଲାମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇପାରେ। ତ ଏତିକି ରହିଛି ଆପଣମାନଙ୍କର ଏଜ୍ ଲିମିଟ୍, 18ରୁ 25 ବର୍ଷ ହେଇଥିବା ଦରକାର। ଆପଣମାନଙ୍କର 3 ବର୍ଷ ମିଶାଇ ଦେଲେ ଆପଣଙ୍କ 28 ବର୍ଷ, 18ରୁ 28 ବର୍ଷ ହେଇଥିବା ଆବଶ୍ୟକ। ଏତିକି ବୁଝିଲା। ତାପରେ ଯେଉଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି ରହୁଛି ଫାୟାର ସର୍ଭିସରେ, ସିଲେକ୍ସନ୍ ପ୍ରୋସେସ୍ ଯେମିତି ହେବ, ଫାଷ୍ଟ ଦେଖନ୍ତୁ ଆପଣମାନଙ୍କର ରିଟିନ୍ ହେବ। ଯେମିତି ହେଇଥିଲା ଆପଣଙ୍କ ଓଡ଼ିଶା ପୋଲିସରେ ଯେମିତି ଫାଷ୍ଟ ରିଟିନ୍ ହେଇଥିଲା, ଏଠି ମଧ୍ୟ ସେମିତି ରୁଲ୍ ଚେଞ୍ଜ, ନୂଆ ରୁଲ୍ ହିସାବରେ ପ୍ରଥମରେ ଆପଣଙ୍କର ରିଟିନ୍ଟି ହେବ। ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଆପଣମାନଙ୍କର ଯେଉଁ ରହିଲା ଆପଣ ହାଇଟ୍, ୱେଟ୍, ଚେଷ୍ଟ ଆପଣମାନଙ୍କର ମପା ହେବ। ତାପରେ ରହିଲା ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁ ରହିଛି ଆପଣମାନଙ୍କର ଫିଜିକାଲ୍ ତାପରେ ହେବ। ଆପଣଙ୍କ ରହୁଛି ଫାୟାର ସର୍ଭିସରେ ବହୁତ ଗୁଡ଼ିଏ ଆପଣମାନଙ୍କର ଫିଜିକାଲ୍ ରହୁଛି। ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଇଠି ଯାଇକରି ଦେଖି ନିଅନ୍ତୁ ଡିଟେଲ୍ସରେ କ'ଣ ସବୁ ଫିଜିକାଲ୍ ରହିଛି। ତ ପିଲାମାନେ, ଏଇଟା ରହୁଛି ଆପଣମାନଙ୍କର ଯେଉଁ ଫିଜିକାଲ୍ ହେବ, ଆପଣଙ୍କର ସୁଇମିଂ ଅଛି, ରୋପିଂ ଅଛି, ତାପରେ ଅଛି ଲଙ୍ଗ୍ ଜମ୍ପ ଅଛି, ହାଇ ଜମ୍ପ ଅଛି, ତାପରେ ଆପଣଙ୍କ ରନିଂ ଅଛି 5 କିଲୋମିଟର। ତ ଏମିତି ବହୁତ ସାରା ଆପଣମାନଙ୍କର ଫିଜିକାଲ୍ ରହୁଛି। ତାପରେ ଫିଜିକାଲ୍ ସରିଲା, ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ସରିସାରିଲା ପରେ ଆପଣଙ୍କ ଡ୍ରାଇଭିଂ ଟେଷ୍ଟ କରାଯିବ। ଯେଉଁ ପିଲାମାନେ ଫାୟାରମ୍ୟାନ୍ ଡ୍ରାଇଭର ପକାଇଥିବେ, ତାଙ୍କର ଡ୍ରାଇଭିଂ ଟେଷ୍ଟ କରାଯିବ। ତାପରେ ଲାଷ୍ଟ ରହୁଛି ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣମାନଙ୍କର ଟୋଟାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ରହିଛି ମେଡ଼ିକାଲ ଟେଷ୍ଟ। ତାପରେ ଲାଷ୍ଟ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ତାପରେ ଆପଣମାନେ ଜଏନିଂ ପାଇବେ। ତ ଏଟା ରହିଲା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍, ଜାଣିପାରିଲେ କେମିତି କ'ଣ ହେବ। ତାପରେ ଜାଣିବା କେଉଁ ପିଲାମାନେ ଏଟାକୁ ମାନେ ଆବେଦନ କରିପାରିବେ।
ଓଡ଼ିଶାର ଦେଖନ୍ତୁ, ସମସ୍ତ ପିଲାମାନେ କେବଳ ଏଟାକୁ ଆପ୍ଲାଏ କରିପାରିବେ। ଝିଅମାନଙ୍କ ପାଇଁ ଫାୟାର ସର୍ଭିସ୍ ନାହିଁ, ତ ଝିଅ ପିଲାମାନେ ପକାଇ ପାରିବେ ନାହିଁ। କେବଳ ପୁଅ ପିଲାମାନଙ୍କ ପାଇଁ ଫାୟାର ସର୍ଭିସଟି ପ୍ରଯୁଜ୍ୟ। ତ ସେମାନେ କେବଳ ଓଡ଼ିଶାର ସମସ୍ତ ପୁଅ ପିଲାମାନେ, ଯାହାକୁ 18ରୁ 25 ବର୍ଷ ହେଇଥିବ, ସେ ଏହାକୁ ଆପ୍ଲାଏ କରିପାରିବେ। ତ ବୁଝିପାରିଲେ କେଉଁମାନେ ଆପ୍ଲାଏ କରିବେ ଆଉ ଆପଣମାନଙ୍କର ଏଜ୍ କ୍ୱାଲିଫିକେସନ୍ କ'ଣ ରହିଲା, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଲା, ଜାଣିପାରିଲେ। ତାପରେ ରହିବ ଆପଣଙ୍କ ଯେଉଁ ଆପ୍ଲିକେସନ୍ ମୋଡ଼ଟି ରହିବ, ଅନଲାଇନ୍ ଆପଣମାନେ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆପଣଙ୍କ ଯେତେବେଳେ ଆସିବ ଆପଣଙ୍କ ନୋଟିଫିକେସନ୍, ସେତେବେଳେ ଆପଣ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ତାପରେ ରହିଲା ଆପଣଙ୍କର ଯେଉଁ ରହୁଛି ଡେଟ୍ଟା, ମୁଁ ଆପଣଙ୍କୁ କହି ପୁଣି ଆଗ ଥରେ କହିଦେଉଛି। ଆପଣଙ୍କର ଏପ୍ରିଲ ମାସରେ ଲାଷ୍ଟ ୱିକ୍ରେ ଆସିବାର ଥିଲା, ଆକ୍ସେପ୍ଟେଡ଼ ଯାହା କରାଯାଉଥିଲା, ଆଶା କରାଯାଉଥିଲା, କିନ୍ତୁ ହୁଏତ ଆପଣଙ୍କର ଲାଷ୍ଟ ବି ଆସିପାରେ, ନହେଲେ ଆପଣମାନଙ୍କର ମେ ଫାର୍ଷ୍ଟ ୱିକ୍ ଆଡ଼େ, ସେକେଣ୍ଡ ୱିକ୍ ଆଡ଼େ ଆପଣମାନେ ଦେଖିବାକୁ ପାଇବେ। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ନମ୍ବର 1, ଆପଣମାନଙ୍କର ଓଡ଼ିଶା ପୋଲିସର ଗୋଟେ ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବାକୁ ଯାଉଛି ଫାୟାର ସର୍ଭିସରେ। ଆଶା କରାଯାଉଛି ବର୍ତ୍ତମାନ ଆଡ଼ୁ 900 ପାଖାପାଖି ପୋଷ୍ଟ ଉପରେ, 900 ପ୍ଲସ୍ ପାଖାପାଖି ମାନେ ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି। ଶୁଣିବାକୁ ଯେତିକି ମିଳୁଛି, ହୁଏତ ଆପଣମାନଙ୍କର 1000 ପ୍ଲସ୍ ଆପଣମାନଙ୍କର ଭେକେନ୍ସି ଦେଖିବାକୁ ପାଇବେ। ତାପରେ ଦେଖିବା ସେକେଣ୍ଡରେ କ'ଣ ସବୁ ଜବ୍ଟା ଅଛି, ଆପଣମାନଙ୍କ ଜାଣିବା ସେଇଟା ବି ନିହାତି ଆବଶ୍ୟକ। ତାପରେ ପିଲାମାନେ ଦେଖନ୍ତୁ, 2 ନମ୍ବରରେ ଆପଣମାନଙ୍କର ଆସୁଛି OSAP IRB। ତ ଯେଉଁ ପିଲାମାନେ ବର୍ତ୍ତମାନ ୱେଟ୍ କରୁଛନ୍ତି IRB OSAPକୁ ନେଇକି, ସେଇ ପିଲାମାନେ ପୁରା ପ୍ରିପାରେସନ୍ କରି ରୁହନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ବାଟାଲିୟନ୍ ସର୍ଭିସ୍ ଆସୁଛି ଓଡ଼ିଶା ପୋଲିସର, ସେଟାରେ ଆପଣଙ୍କର ଫିଜିକାଲ୍ ବହୁତ ଟିକେ ହାର୍ଡ଼ ଅଛି। ଆପଣମାନଙ୍କ ଓଡ଼ିଶା ପୋଲିସରେ ଦେଖନ୍ତୁ, ବହୁତ ପିଲା ଫିଜିକାଲରେ କଟିଛନ୍ତି। ଆମେ ଆଖି ଆଗରେ ଦେଖିଥିବେ ଆପଣ, ଭିଡ଼ିଓ ବି ମୁଁ ଛାଡ଼ିଥିଲି ରନିଂର, ଆପଣମାନଙ୍କ ଲଙ୍ଗ ସରି ହଁ ଲଙ୍ଗ ଜମ୍ପର ଭିଡ଼ିଓ ଛାଡ଼ିଥିଲି, ଦେଖିଲେ ଆପଣଙ୍କ ରନିଂରେ ବହୁତ ପିଲା କଟିଛନ୍ତି। 6.5 ମିନିଟ୍ ଟାଇମିଂ ଥିଲା ଆପଣମାନଙ୍କର ଓଡ଼ିଶା ପୋଲିସରେ, କିନ୍ତୁ ବାଟାଲିୟନରେ ଆପଣଙ୍କର 6.5 ମିନିଟ୍ ଦେବେ ନାହିଁ। ଆପଣମାନଙ୍କୁ 6 ମିନିଟ୍ ସମୟ ମିଳିବ, ଆହୁରି ଅଧ ସେକେଣ୍ଡର ସମୟ କାଟି ଦିଆଯିବ। ତ ଏତିକି ଆପଣମାନଙ୍କ ମାଇଣ୍ଡରେ ରଖନ୍ତୁ, ଆପଣଙ୍କ ଫିଜିକାଲ୍ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ ଆଉ ପାଠ ପଢ଼ନ୍ତୁ। ଦେଖନ୍ତୁ, ଫାଷ୍ଟ ଆପଣମାନେ ଯେଉଁ ରହୁଛି ରିଟିନ୍ରେ, ରିଟିନ୍ରେ ଆପଣମାନଙ୍କୁ ଅଧିକ ମାର୍କ ସିକ୍ୟୋର କରିବାକୁ ପଡ଼ିବ, କାରଣ କଟଅଫ୍ ଟିକେ ଆପଣମାନଙ୍କର ହାଇ ଯିବ। ହାଇ ଯାଇଥିଲା ଓଡ଼ିଶା ପୋଲିସରେ, ବର୍ତ୍ତମାନ ଦେଖିପାରୁଥିବେ। ହେଲେ ବି ଆପଣମାନଙ୍କର ଯେହେତୁ ବାଟାଲିୟନ୍ ଚାକିରି ରହୁଛି, ଆପଣମାନଙ୍କର କେବଳ 10 କ୍ଲାସ୍ ଆପଣମାନଙ୍କର ଯୋଗ୍ୟତା ଦରକାର। ତ 10 କ୍ଲାସ୍ରେ ଆପଣମାନଙ୍କର ବହୁତ କଟଅଫ୍ ଯିବ, ଆପଣମାନଙ୍କର ସେଇ 30, 35 ଭିତରେ ହିଁ କଟଅଫ୍ ଯିବ। ତ ଜମାରୁ ବେଶୀ କିଛି ଆପଣଙ୍କୁ କରିବାର କିଛି ନାହିଁ। 10 କ୍ଲାସ୍ ସର୍ଭିସ୍ ରହୁଛି, ତ ବେଶୀ କିଛି କଟଅଫ୍ ଯିବନି। ତଥାପି ଆପଣମାନଙ୍କର ପାଠପଢ଼ା ଉପରେ ବେଶୀ ଧ୍ୟାନ ରହିବା ନିହାତି ଆବଶ୍ୟକ। ତ ପିଲାମାନେ ଦେଖିବା, ତ ରହୁଛି ପୋଷ୍ଟ ନେମ୍। ଦେଖନ୍ତୁ, ରହୁଛି କନଷ୍ଟେବଳ, ସିପାହୀ, ଡ୍ରାଇଭର। ଯେଉଁ ପିଲାମାନେ OSAPରେ ବର୍ତ୍ତମାନ ଦେବେ, ସେ କନଷ୍ଟେବଳ ପୋଷ୍ଟ ଦେବେ। IRBରେ ଯେଉଁମାନେ ଦେବେ, ସିପାହୀ ପୋଷ୍ଟ ଦେବେ। ଆଉ ଯେଉଁ ରହିଲା ଆପଣମାନଙ୍କର ଡ୍ରାଇଭର ପୋଷ୍ଟ ମଧ୍ୟ ସେଇଠି ରହୁଛି, ତ ସେଇଟା ଆପଣମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ଭେକେନ୍ସି ରହୁଛି, ଦେଖନ୍ତୁ ଆପଣମାନଙ୍କ ପୋଷ୍ଟ ଭେକେନ୍ସି କେତେ କ'ଣ ଅଛି। ଅଫିସିଆଲ ନୋଟିଫିକେସନ୍ ଆସିନି, ଅଫିସିଆଲ ନୋଟିଫିକେସନ୍ ଆସିବ ବହୁତ ଜଲ୍ଦି। ଦେଖନ୍ତୁ, ଆପଣଙ୍କ ଓଡ଼ିଶା ପୋଲିସର ବର୍ତ୍ତମାନ ଜଏନିଂ ହେବାକୁ ଯାଉଛି। ଆପଣଙ୍କ ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଇଥିଲା, ବର୍ତ୍ତମାନ ପୁଣି ରାୟ ଚାଲିଛି, ସେଇପାଇଁ ଆପଣଙ୍କର ଲେଟ୍ ହେଉଛି ଯେତେ ସବୁ ଭେକେନ୍ସି ଗୁଡ଼ାକ ଆସିଛି। ତ ଆପଣଙ୍କ ଓଡ଼ିଶା ପୋଲିସ ହେଇସାରିଲା ପରେ ଆପଣମାନଙ୍କର ନୋଟିଫିକେସନ୍ ବହୁତ ଜଲ୍ଦି ଆସିଯିବ OSAP IRBର। ତ ଆପଣମାନେ ପ୍ରିପାରେସନ୍ କରୁଥାନ୍ତୁ ଏବେରୁ, ଆଉ ଜମାରୁ ଏପଟ ସେପଟ ହୁଅନ୍ତୁନି। ଆସିଲେ ଆପଣ ଆମେ ପ୍ରିପାରେସନ୍ କରିବୁ, ସେ ମନୋବୃତ୍ତି କାଢ଼ି ଦିଅନ୍ତୁ ମନରୁ, ଏବେରୁ ଲାଗି ପଡ଼ନ୍ତୁ ପାଠପଢ଼ା ଉପରେ, ଆପଣଙ୍କ ଫିଜିକାଲ୍ ଉପରେ, ରନିଂ ଉପରେ, ଲଙ୍ଗ ଜମ୍ପ ଉପରେ, ହାଇ ଜମ୍ପ ଉପରେ, ସେଇ ସବୁ ଉପରେ ଆପଣ ବେଶୀ ଟିକେ ଧ୍ୟାନ ଦିଅନ୍ତୁ। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁ ଆପଣମାନେ ଶିକ୍ଷାଗତ ଯୋଗ୍ୟତା ରହିବ OSAP IRB ପାଇଁ, କେବଳ ଦଶମ କ୍ଲାସ୍ ପାସ୍ ହେଇଥିବା ନିହାତି ଆବଶ୍ୟକ। ଆପଣ ଯେତିକି ପରସେଣ୍ଟେଜ୍ ହେଇଥାଉ, କେବଳ ଆପଣଙ୍କ 10 କ୍ଲାସ୍ ଯଦି ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତାପରେ ଦେଖିବା ଏଜ୍ ଲିମିଟ୍। ଆପଣମାନଙ୍କର ଏଜ୍ ଲିମିଟ୍ ରହୁଛି ଏଟା ଦେଖନ୍ତୁ, 18ରୁ 23 ବର୍ଷ ହେଇଥିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, OSAP battalion ପାଇଁ 18ରୁ ଆପଣମାନଙ୍କ 23 ବର୍ଷ ଭିତରେ ନିହାତି ହେଇଥିବା ଆବଶ୍ୟକ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଆପଣମାନଙ୍କର। UR ପିଲାମାନଙ୍କ ପାଇଁ 3 ବର୍ଷ ରହୁଛି, SC ST ପିଲାମାନଙ୍କ ପାଇଁ 5 ବର୍ଷ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଏଟା ଜାଣିଲେ ଆପଣଙ୍କର ଏଜ୍। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ହେବ। ଦେଖନ୍ତୁ, ନୂଆ ରୁଲ୍ ହିସାବରେ ଆପଣମାନେ ଓଡ଼ିଶା ପୋଲିସ ଯେମିତି ଆପଣମାନଙ୍କ ରିକ୍ରୁଟମେଣ୍ଟ ହେଇଥିଲା, ଏଠି ମଧ୍ୟ ସେମିତି ସେଇ ରୁଲ୍ ହିଁ ଆପ୍ଲାଏ କରିବେ। ସେ ଓଡ଼ିଶା ପୋଲିସ ତରଫରୁ ଯେଉଁଟା ନୂଆ ରୁଲ୍ ହେଇଛି, ସେଇ ହିସାବରେ ଆପଣମାନଙ୍କର କଣ୍ଡକ୍ଟ କରାଯିବ ସିଲେକ୍ସନ୍ ପ୍ରୋସେସ୍ଟି ମଧ୍ୟ। ତାପରେ ଦେଖନ୍ତୁ, ପ୍ରଥମ ରହୁଛି ଆପଣମାନଙ୍କର ରିଟିନ୍। ରିଟିନ୍ ସେଇ 100 ମାର୍କରୁ ଦେବେ ଆପଣମାନେ। 100 ମାର୍କ ଦେଇସାରିଲା ପରେ ଆପଣମାନେ ଯେଉଁମାନେ ସର୍ଟଲିଷ୍ଟ ହେବେ, ରିଟିନ୍ରେ ପାସ୍ କରିବେ, ଆପଣ ଫିଜିକାଲ୍ ଟେଷ୍ଟ ଯିବେ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେବେ। ସେମାନେ ଯାଇକି ଆପଣଙ୍କ ହାଇଟ୍ ୱେଟ୍ ଲାଗିବ। ତାପରେ ରହୁଛି ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ରନିଂ ଅଛି, ଆପଣମାନଙ୍କର ଯାହା ଫିଜିକାଲ୍ ହେବା କଥା ହେବ। ତାପରେ ରହିଲା ଯେଉଁ ପିଲାମାନେ ଡ୍ରାଇଭିଂ ପାଇଁ ପକାଇଦେବେ, ଡ୍ରାଇଭିଂ ଟେଷ୍ଟ ଦେବେ। ତାପରେ ହେବ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣମାନଙ୍କର ରହୁଛି ମେଡ଼ିକାଲ ଟେଷ୍ଟ। ଏତିକି ବୁଝିଲା। ତାପରେ ଦେଖନ୍ତୁ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ଏଇଠି ବି ମଧ୍ୟ ଆପଣମାନଙ୍କ ଝିଅ ପିଲା ଆପ୍ଲାଏ କରିପାରିବେ ନାହିଁ, ଯେହେତୁ ବାଟାଲିୟନ୍ ଚାକିରି ରହୁଛି ଆପଣମାନଙ୍କର। ତ କେବଳ ପୁରୁଷ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ପୁଅ ପିଲା ଯାହାକୁ 18-23 ବର୍ଷ ହେଇଥିବ, ସେଟାକୁ ଆପ୍ଲାଏ କରିପାରିବେ। ଯେଉଁ ଆପ୍ଲିକେସନ୍ ମୋଡ଼୍ ରହିବ ଆପଣମାନଙ୍କର ଅନଲାଇନ୍ରେ ରହିବ।
ଆଉ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି ଏପ୍ରିଲର ସେଇ 23 ଆଡ଼େ ଆପଣମାନଙ୍କର ବାହାରିବାର ଥିଲା ଲାଷ୍ଟ ୱିକ୍ରେ, କିନ୍ତୁ ଲେଟ୍ ହେଉଛି। ଏବେ କିଛି କହିହେବନି। ଅଫିସିଆଲ୍ ନୋଟିଫିକେସନ୍ ବହୁତ ଜଲ୍ଦି ଆସିବ। ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ଏବେରୁ ଆମେ କିଛି କହିପାରିବୁନି କେତେବେଳେ ଆସିପାରେ। ଆପଣଙ୍କ ନୋଟିଫିକେସନ୍ ବହୁତ ଜଲ୍ଦି ଆସିବ, ଯାହା ଶୁଣିବାକୁ ମିଳୁଛି। ତ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ, କିନ୍ତୁ ଆସିବାର ଅଛି। ତ ଏଟା ରହିଲା ଆପଣ ପିଲାମାନଙ୍କ 2 ନମ୍ବର ଯେଉଁ ରହିଲା ଆପଣମାନଙ୍କ ନୋଟିଫିକେସନ୍ ଓଡ଼ିଶା ପୋଲିସ ତରଫରୁ, OSAP IRB ତରଫରୁ। ତାପରେ ଦେଖିବା 3 ନମ୍ବରଟା। 3 ନମ୍ବର ରହୁଛି ଆପଣମାନଙ୍କର କେବଳ ସେଇଟା ହେଉଛି PMT, ଆପଣମାନଙ୍କର ପୋଲିସ ମୋଟର ଟ୍ରାନ୍ସପୋର୍ଟ ଯେଉଁ ରହୁଛି, ଡ୍ରାଇଭର ପୋଷ୍ଟ ପାଇଁ କେବଳ ରିକ୍ରୁଟମେଣ୍ଟ ରହିବ। ତ ଆପଣମାନଙ୍କର PMT ଯେଉଁ ପିଲାମାନେ ଚାହୁଁଛନ୍ତି ଡ୍ରାଇଭର ହେବା ପାଇଁ, ତ ସେଇ ପିଲାମାନଙ୍କ ପାଇଁ କହି ରଖିକି ଆପଣମାନଙ୍କର କେବଳ ଶିକ୍ଷାଗତ ଯୋଗ୍ୟତା କେବଳ 10 କ୍ଲାସ୍ ରହିବ। ତ ଏଇଟା ମୁଁ ସାଙ୍ଗରେ ଲେଖିଦେଇଛି, ଆପଣମାନଙ୍କୁ କହିନି, ଏବେ କହୁଛି। ତ କେବଳ ଶିକ୍ଷାଗତ ଯୋଗ୍ୟତା 10 କ୍ଲାସ୍ ଡ୍ରାଇଭର ପୋଷ୍ଟ ପାଇଁ, କିନ୍ତୁ ଆପଣମାନଙ୍କର ଲାଇସେନ୍ସ ଥିବା ନିହାତି ଦରକାର। ଆପଣ ଯଦି ହେଭି ଲାଇସେନ୍ସ ଅଛି ଆପଣମାନଙ୍କ ପାଖରେ, ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ଲାଇଟ୍ ଲାଇସେନ୍ସ ବି ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଟା ବି ସେହିପରି ଆପଣମାନଙ୍କର ଡ୍ରାଇଭର ପୋଷ୍ଟ ରହିବ। ଯେଉଁ ପିଲାମାନେ ପକାଇବେ, ତ ଡ୍ରାଇଭର ପୋଷ୍ଟ ରହିବ। ଏଟା ବି ଓଡ଼ିଶା ପୋଲିସର ଗୋଟେ ପାର୍ଟ। ତାପରେ ରହୁଛି ପୋଷ୍ଟ ଭେକେନ୍ସି, ଆପଣଙ୍କର ନୋଟିଫିକେସନ୍ ଆସିନି, ଏଟା ମଧ୍ୟ ଆସିବ। ଏଜ୍ କ୍ୱାଲିଫିକେସନ୍ ସେଇ ସବୁ ଆପଣଙ୍କର 10 କ୍ଲାସ୍ ପାସ୍ ଦରକାର। ତାପରେ ଏଜ୍ ଲିମିଟ୍ ମଧ୍ୟ 18ରୁ 23 ବର୍ଷ ନିହାତି ଦରକାର। ଏଜ୍ ରିଲାକ୍ସେସନ୍ ଆପଣ ରହୁଛି। ତାପରେ ସିଲେକ୍ସନ୍ ପ୍ରୋସେସ୍ ସେମିତି ଦେଖନ୍ତୁ, ଆପଣମାନଙ୍କର ରିଟିନ୍ ହେବ, ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ଆପଣ ଡ୍ରାଇଭିଂ ଟେଷ୍ଟ ଦେବେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଦେବେ, ତାପରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ। ଆପଣଙ୍କର ମେଡ଼ିକାଲ ଟେଷ୍ଟ ଅବଶ୍ୟ ନଥାଇପାରେ ଡ୍ରାଇଭରମାନଙ୍କ ପାଇଁ, ତ ଏଟା ଆପଣମାନଙ୍କର ନଥାଇପାରେ। ତାପରେ ଦେଖନ୍ତୁ, who can apply. ଦେଖନ୍ତୁ, ସେ ପିଲାମାନେ କେବଳ ଡ୍ରାଇଭର ପୋଷ୍ଟ ପାଇଁ କେବଳ ପୁଅ ପିଲାମାନେ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼୍ ଆପଣମାନଙ୍କର ସେ ଆବେଦନ କରିପାରିବେ। ତାପରେ ରହୁଛି ଆପଣମାନଙ୍କର ଯେଉଁ ଏକ୍ସପେକ୍ଟେଡ଼ ଡେଟ୍ ରହୁଛି ଆପଣମାନଙ୍କର ଏପ୍ରିଲ ଲାଷ୍ଟ ୱିକ୍, ନହେଲେ ଆପଣଙ୍କର ମେ ଫାର୍ଷ୍ଟ ୱିକ୍ ଆଡ଼େ ଆପଣମାନଙ୍କର ନୋଟିଫିକେସନ୍ ଆସିଯାଇପାରେ। ତ ଏଇଟା ରହିଲା ପିଲାମାନେ ଆପଣମାନଙ୍କର ତିନି ତିନିଟା ଓଡ଼ିଶା ପୋଲିସ ତରଫରୁ ଯେଉଁ ଅପକମିଂ ନୋଟିଫିକେସନ୍ ଅଛି, ତିନି ତିନିଟା ଜବ୍ ଆସୁଛି। ତ ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରନ୍ତୁ। ଓଡ଼ିଶା ପୋଲିସ ଯେଉଁମାନେ ବର୍ତ୍ତମାନ କଟି ଯାଇଛନ୍ତି, ମନ ଦୁଃଖ କରିବାର କିଛି ନାହିଁ। ଏଇ ତିନି ତିନିଟା ଜବ୍ର ଭିତରେ ଆପଣମାନଙ୍କୁ ଗୋଟେ ସୁନିଶ୍ଚିତ କରନ୍ତୁ। ସେଇ ହିସାବରେ ନିଜକୁ ମୋଟିଭେଟ୍ କରନ୍ତୁ, ନିଜ ଉପରେ ଧ୍ୟାନ ଦିଅନ୍ତୁ। ପାଠପଢ଼ାରେ ରିଟିନ୍ରେ କେମିତି ମାର୍କ ରଖିବେ, ଫିଜିକାଲ୍ ଉପରେ ବେଶୀ ଟିକେ ଗୁରୁତ୍ୱ ଦିଅନ୍ତୁ। ସେଇ ହିସାବରେ ଆପଣମାନେ ନିଜେ ଟିକେ ପ୍ରାକ୍ଟିସ୍ କରୁଥାନ୍ତୁ, ରନିଂ ଉପରେ ଧ୍ୟାନ ଦେଉଥାନ୍ତୁ, ତ ଆପଣମାନଙ୍କ ଜବ୍ ସୁନିଶ୍ଚିତ ହେଇଯିବ। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ଆପଣମାନେ କିଛି ଜାଣିପାରୁଥିବେ ଆଗକୁ ଅପକମିଂର ରହୁଛି, କ'ଣ ପ୍ରିପାରେସନ୍ କରିବେ, କେମିତି ପ୍ରିପାରେସନ୍ କରିବେ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ନିଶ୍ଚୟ। ଆଉ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, ସେତିକି ରିକ୍ୱେଷ୍ଟ। ପିଲାମାନେ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ଥାଆନ୍ତୁ। ଆଉ ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କ ସହିତ ସେୟାର କରିବି। ଯେଉଁ ଯାହା ବି ନୋଟିଫିକେସନ୍ ଆସୁଛି ଆପଣମାନଙ୍କ ଓଡ଼ିଶା ପୋଲିସ ରିଲେଟେଡ଼ ତରଫରୁ, ଅନ୍ୟ ଜବ୍ ତରଫରୁ, ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି ରଖିଥାନ୍ତୁ, କାରଣ ଯାହା ବି ମାନେ ଫ୍ୟୁଚର୍ ନୋଟିଫିକେସନ୍ ଆସୁଛି, ଆପଣମାନେ ଜାଣିପାରିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଓଡ଼ିଶା ପୋଲିସ ତରଫରୁ ଆପଣଙ୍କ ତିନି ତିନିଟା ରିକ୍ରୁଟମେଣ୍ଟ ଆସିଛି, ଆପଣମାନଙ୍କୁ ଜଣେଇଲି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେବ। ପୁଣି ଆଉଥରେ କହିଦେଉଛି, ଯଦି ହେଲ୍ପଫୁଲ୍ ହେଇଥାଏ ଗୋଟେ ଲାଇକ୍ କରିବେ, ସେୟାର କରି, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ, ଏତିକି କହିବି ଲାଷ୍ଟରେ। ଜମାରୁ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣଙ୍କର ଲାଷ୍ଟ ନୁହେଁ, ଆହୁରି ବହୁତ ସାରା ବି ଜବ୍ ଆସିଛି। ଆପଣଙ୍କର ଫାୟାରମ୍ୟାନ୍ ସବୁଠୁ ଭଲ, ବେଶୀ ଭଲ ଚାକିରି। ତାପରେ ବାଟାଲିୟନ୍ ଚାକିରି ମଧ୍ୟ ବି ବହୁତ ଭଲ। ଆପଣମାନଙ୍କର ଓଡ଼ିଶା ପୋଲିସ ତରଫରୁ ଓଡ଼ିଶା ପୋଲିସ କଣ୍ଡକ୍ଟ କରିବ ଏସବୁ। ତ ଆପଣମାନଙ୍କର ସବୁଠୁ ବେଷ୍ଟ ଚାକିରି ରହୁଛି। ତ ଆପଣମାନେ ଏଇଟାକୁ ଧ୍ୟାନ ଦିଅନ୍ତୁ ଆଉ ଫିଜିକାଲ୍ ଆଉ ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ତ ଏତିକି କହି ପିଲାମାନେ, ପୁଣି ଦେଖା ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓ ସହିତ। ସେତିକି ଯାଏ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରୁହନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।